ଖାଇକି କାଳା ହେଇଯାଇଛି, ବୁଝିଲୁ?
ହଁ, କିଏ ତମ ବାପା ହଉଛନ୍ତି, କେତେ ଖୁସି ତମେ?
ମୁଁ
କିଏ କହୁନ କଣ ଲମା
ବୋଉ।
ଆମ ନାଇଁ ଆଜି ଆଉ କୋଉଠି ଦେଖ।
ଗାତରୁ ବାହାରିକି ଖାଇବୁ, ବୁଝିଲୁ?
ସକାଳୁ ସକାଳୁ ତ କହିଲା କି ପାଣି ଦେ।
ଆଉ କରିବୁ କଣ? ନ ଭେଦେନେ
ହୁଁ, ତତେ ବା ଜର।
ଜର ହେଲେ କଣ କରିବୁ?
ଜର ଥଣ୍ଡା, ସକାଳୁ ଉଠି ପାଣି ହଉଛି।
ପାଣି ଠୁପେ ଥିଲାନି, ଯାଇକି ପାଣି ଗୋଟେ ଆଣିନି।
ତୁ ବାହାରି ଆସିବ, ସଫା କରିଦବ, ଗୋଡ଼ ଚକୁଟି ଦବ ଆଉ।
ସେ ଭେଦି ଯାଉ ପଇସା ପେଲେ ସରଫ ପକେଇଦି, ବାହାରି ଯିବ ସବୁ। କେଡ଼େ ନିଆ ଆଉ ଗୋଟେ ହୁପାଡ଼ି ଦେନି ଯିବାଟା ତା ଗାଣ୍ଡି ବି ଫାଟି ଯାଇଛି।
ଏଇଆକୁ ଦେଇଦେ, ଖାଲି ଏଇଆକୁ ଦେଇଦେ, ଏଇଆକୁ ଦେଇଦେ। ମୋ ବୋଉ ରଖିଥିଲା ସବୁ ମୋ ପ୍ୟାଣ୍ଟ ବହୁତ ବର୍ଷ, 5-6 ବର୍ଷ ହେଲାଣି ପ୍ୟାଣ୍ଟ।
ଚପଲ ଫପଲ କିଏ ନିଅନ୍ତା କି?
ଏ ଛୋଟ ହବ ତମକୁ।
ନା, ଠିକ୍, ମୁଁ ପିନ୍ଧି ସାରିଲିଣି।
ପିନ୍ଧ ଚିରିଆନ ହୁପାଡ଼ି ଯାଉ ତା।
ମତେ ହେଇଯିବ ଏ ପ୍ୟାଣ୍ଟଟା।
ଗୋଟେ ଦେଖି ସାରିଲିଣି, ମୋତେ ଠିକ୍ ଅଛି। ଆମର ସବୁ ଗଛ ଲଗାଇଥିଲା, ସବୁ ଉଠିଗଲାଣି ଦେଖ। ଏଠି ବାଇଗଣ ଗଛ, ସେଠି କୋବି ଗଛ, ତା ଆଗକୁ ଲଗା ହେଇଛି ଟମାଟର ଗଛ।
ଏଟା ଜାଳି ଦେଲୁନି, କଣ କରିବୁ?
ସାରୁ ପକେଇଛି ମୋ ବୁଢ଼ୀ ମା ଖାଇବ।
ବୁଢ଼ୀ ମା ଖାଇଦବ, ବାପା ଖାଇବ।
ହଁ, ହେଇଯାଇଛି। କୁଟା କେମିତି ହେଇଗଲା?
କୁଟା ଜାଳିଦେନି।
ସାରୁ ପକେଇଛି ମୋ ବୋଉ। ଆରେ ଗୁଣ୍ଡି ଉଡ଼େ, ତୁ ଆଗରେ ଚାଟା ଜାଳେ।
ଚା ଛାଙ୍କିକି ପିଇବୁ, ଗୁଣ୍ଡି ଏଠି ପଶିଯିବ ହେଲା।
ଚାଟା ଜାଳ।
ଆଣିକି ରଖ, ତାଟିଆ ଗୋଟେ ଆଣିକି ଆଣିନି ଜାଗା।
ହଁ, ଏଇଠି ପକା,
ଆଉ ଖାଲି କଥାଟା କହୁଛୁ ତ, ନେ ସେଇଠି ରଖ ଝାଡ଼ିକି।
ଏଇଠି ପକା।
ତୁ ଆଉ ଖାଇବୁନି। ଆହା, ହାତ ପଡ଼ିଗଲା।
ସାରୁ ବା କାଲି ଖାଇଦିନୁ, କେତେ ସାରୁ ଖାଇବୁ?
ଲଙ୍କା ଗୋଟେ ଦେଇଦୁ, ତାର ଖାଇଦେଇ ପଳେଇବ।
କିଏ?
ଏ ତ ବାପା
ଆମର କୁର୍ଚି ସେଠି ଅଛି।
ତା ସାଙ୍ଗରେ ଝାମେଲା, ତମର ଝାମେଲା କରୁଛ, ସେ କଣ ଝାମେଲା?
ହଁ, ଆମେ ଝାମେଲା କରୁଛୁ। ହଁ।
ଆଉ କିଛି ନହେଲେ କମ୍ପୁଛ ତମେ।
ହୁଁ।
ସେ ତ ସାରୁ ଗୋଟେ ପୋତି ଦେବୁ, ଖାଇଦେଇ ଯିବ।
ହଁ, କେତେବେଳେ କେତେବେଳେ ବାପାକୁ ସପୋର୍ଟ କରୁଛୁ, କେତେବେଳେ ଗାଳି ଦେଉଛୁ ତୋର
ମାଡ଼ ଖାଇ ମୋ କତିରୁ। କି ସପୋଟ ଗାଳି ଦେଲେ, ଗାଳି ଦେଲେ ହେଲା କଣ ବେ?
ତୋ ମୁଣ୍ଡ ସେଇବା ଆଉ କ'ଣ
କାହିଁକି ମୁଁ ସବୁ କାମ କରିବି, ସେ କହିଯାଉଛି ଗାଳି ଦେନି କଣ ହେଇଗଲା କି? ଆଶ୍ରମ ହେଇଗଲା ନା କଣ?
ଆଷ୍ଟମ କ'ଣ ଗୋଟା ପୁଣି?
ଆଉ କହୁଛୁ ଗାଳି ଦେମିନି? ମୁଁ ତ ରାତି ଦିନ ରନ୍ଥି ହଉଛି, ସେ ଆହୁରି କେମିତି
ଦେଖ, ଏଇଭଳିଆ ନୁଙ୍ଗୁରାରେ ଚା ଜଳା ହବ, ମୁଁ ପିଇବି।
ଛାଙ୍କିକି ପିଇବୁ? ଜାନି କୋଉଠି ତୁ ସେଇ ନୁଙ୍ଗୁରାରେ ପଶିକି ଗିଳିବୁ, ଗାତରୁ ବାହାରିକି ଖାଇବୁ, ବୁଝିଲୁ?
ହେ, ଦାନ୍ତ ଘଷୁନା, ଚା ପିଇବୁ ତୁ?
କି ଦାନ୍ତ ନ ଘଷିନି? ମୋର ଦାନ୍ତ ଘଷେ ନା। ମୋ ଛୁଆ କାଳୁ ମୋ ଚା ଆଗରେ ଚା କରି ପିଇ ସାରି ବୁଲି କାମ କରେ। ମୁଁ କାମିକା ଲୋକ, ମୋ ସାଙ୍ଗରେ କେଁ କେଁ ମୁଁ କାରିନି, ବୁଝିଲୁ ନା?
ଦାନ୍ତ ଘଷୁନା।
ଦାନ୍ତ ଘଷିବିନି, ଉଠିମି ସକାଳୁ କଣ ବାପା ଦାନ୍ତ ଘଷିଦବ, ମା କଣ ପାଣି ଦବ, ମୁହଁ ଧୋଇମି, ଖାଇମି, ପଳେଇମି, ବୁଝିଲୁ?
ହଁ ହଁ ହଁ,
ହଁ, ମୁଁ ଯେତିକି କାମ କରିଛି କେହି ପାରିବେନି ମୋ କାମ, ବୁଝିପାରୁଛୁ? ଆପେ ଆସିବୁ।
ମୁଁ ଆସିବିନି ଆଉ, ତତେ କିଏ ଆଉ ପଚାରେ? ଖାଲି ରାଉ ରାଉ ହଉଛି ଆଉ।
ଆଉ ମୁଁ କାମ କଲେ ମୁଁ କାରିନି।
ହଁ, ତୁ ବଡ଼ କାମ କରୁଛୁ ଏଠି, ବିରାଟ ବଡ଼ ପଥରକୁ ଟେକିକି ରଖୁଛୁ ମୁଣ୍ଡର, କାହାର ନୁହେଁ। ଚା ଦଳା ଗୋଟେ ତ କାମ। କାମ କରିନେ ମୋ କାହାର ନୁହେଁ। ହଁ।
ତାର କଲିକତା, ଗଙ୍ଗା, ଯମୁନା, ସରସ୍ୱତୀ, ସେଇଠି ପାଠ ପଢି ପଢିକା ଚାଲି ଆସିବୁ ସିଧା।
ହୁଁ। ହଁ, କଥାରେ କିଏ ତାଳମେଳ ଖାଉଛି? ପାଠ ପାଠ ପଢି ପଳେ।
ତାଳ ଖାଇ ଖାଇ କାଳା ହେଇଯାଇଛି, ବୁଝିଲୁ?
ହଁ, କିଏ
ମୁଁ ଚାଲୁଣୁ, ଚୁଡ଼ା ଅଛି ଆଣୁନୁ।
ଆଇଲେ କି ଗୋଟେ ମାଗିଦେଇ କଣ ଲମା
ବୋଉ।
ଆମ ନାଇଁ ଆଜି ଆଉ କୋଉଠି ଦେଖ। ସକାଳୁ ସକାଳୁ ମାଗିଦେ ପଳେଇ।
ଚୁଡ଼ା ଅଛି ଲୋ, ଚାଲୁଣୁ ଆଣୁନୁ। ଜାଣିନି ବେ, ସେ ଠିଆ ହେଇଛି ହୁଙ୍କୁଡ଼ ଭଳିଆ ଠିଆ ଯେମିତି ଜାଣ
କିଏ ଆଣିବ? ଯା, ଯାଉନୁ ଆଣିବୁ। ନା ନା, ତୁ ଜାନା, ସିଏ ଆଣିବ।
ଗିନି ସେ ଚାଲୁଣୁ ଲୋ, ଦେମି ବା ଚେନି ଟିକେ ପକେଇମି,
ହଁ, ସେ ନେଇ ଆସିବ କହିଲାଣି।
ବିସ୍କୁଟ ଦି ଫୁଡ଼ା ଦେମି।
ଚାଟା ଫୁଟିନି।
ଫୁଟ ଜାଳ କମ୍ପୁଚୁ ଜାଳ, ଏଠୁ ଜାଳୁନୁ ବସିକି ଏଠି।
ଦେଖ, ମୋ ବୋଉ ଚୁଲି ବନେଇଛି। ମିନିମମ୍ ଏଠି ଗୋଟେ ଖନ୍ଦା ମାନେ 10-15 ଲୋକ ଖାଇବେ।
ମୁଁ ଖାଇ ନାହିଁ ଦଉଛି।
ତ ଆଜି ୟାଙ୍କ ବାପା ଆସୁଛନ୍ତି ଚାଲନ୍ତୁ ପଚାରିବା କ'ଣ କ'ଣ ସବୁ ଆଇଟମ୍ କରିବେ। 10ଟା ହେଇନି। ଘଷି
ଡାଲିଟା ନେଇ ଆସିଲେ ଭଲ ହୁଅନ୍ତା। ମୋ ଡାଲି
ବାପା ବି ସାଙ୍ଗେ ସାଙ୍ଗେ ନେଇ ଆସିବେ ଗଲେ। ଘଷି ଘଷି ଜାଳ ତ ସାଙ୍ଗେ ସାଙ୍ଗେ।
ଜାଳ ଜୋର ପଡୁଛି, ପୋଡ଼ି ପାଡ଼ି ପକେଇଲା।
ଆଉ କେତେ ଜୋର ଜାଳ ଜଳୁଛି, ଘଷି ନିଆ। ଆଉ
ଶାଗ ଗୁଡ଼ା ପୋଡ଼ି ପକେଇଲା,
ଆଜି ଭଲ ହବ ଶାଗ କଅଁଳିଆ ସବୁ।
ପୋଡ଼ି ପକେଇଲା ଶାଗ ଲୋ। ଏତେ ଜୋର ଖରା ନା ଏଇ ଯୋଉ।
ତମ ବାପା ଆଉଛନ୍ତି, କେତେ ଖୁସି ତମେ? କିଏ କହୁନ, ନାଜ ମାଡ଼ୁଛି ନା କଣ?
ବାପା ଆସିଲେ
ସେଇଠି ମାଇନସ୍ ପ୍ଲଟ୍ କଲା। ହଁ, ବେଶ ଖୁସି ହେବେ, ବାପା ଆସୁଛନ୍ତି। ବାପା ଆସିବେ, ଖୁସି କ'ଣ? ଲୋକ କହିବେ ଏଇଟା ବାପା ପାଖକୁ ଭଲ ପାଉନି ବୋଧେ।
ବାପା ବେଶୀ ଭଲ ପାଇବା ଆଗେ ଆଉ ବୋଉ ଠାରୁ। ଯୋଉ ଜିନିଷ ଭାଙ୍ଗି ଦେଇକି ଆସେ, କହିବେ, ବାପା ଲୋ ଶୁଣୁ ଶୁଣୁ, କଣ ନା ମୁଁ ଭାଙ୍ଗି ଦେଇଛି, ଯା ବୋଉ ତ ତୋତେ ଆଜି ରଖିବନି ଆଉ।
ତ ଆଜି ଆମ ଶ୍ୱଶୁର ଯିଏ ଆସୁଛନ୍ତି, ତାଙ୍କ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଉଛି। ଆଜି 12ଟା ହେଲାଣି, କେତେବେଳେ ଆସିବେ କେଜାଣି।
ବାପାଙ୍କର ଝିଅ ଗଲା ଆଉ ମାଙ୍କର ପୁଅ ଗଲା।
ଏଇଟା ସତ କଥା ନା?
ଆଉ ମୋ ଝିଅକୁ ମୋ ତା ବାପା ଭଲ ପାଉଛି, ମୁଁ ମୋ ପୁଅକୁ ଭଲ ପାଉଛି।
ହଁ, ସେଇ ବା ସତ କଥା। କିନ୍ତୁ ଏମିତି କାହିଁକି କେଜାଣି ସବୁଆଡ଼େ ସେଇଆ।
ମୋ ପୁଅ ସିନା ଯାଉଛି, ମୋର ମନ ସବୁବେଳେ ରହୁଛି, ରାତିରେ ରହୁଛି ନା, ମନ ଭାରି ଇଏ ହେଉଛି।
ସବୁ ପ୍ରତ୍ୟେକଟି ମା ପୁଅ ଭଲ ପାଏ ଆଉ ବାପା ଝିଅକୁ। ଦୁଇଟା କୁକୁର ଆମର ଶୋଇଛନ୍ତି, ଆଉ କ୍ଷୀର ଖାଇ କୁକୁର କ୍ଷୀର। ୟା ମା ତ କ୍ଷୀର ଦଉନାହାନ୍ତି, ମୁଁ ସବୁ ଗାଈ କ୍ଷୀର ଦଉଛି 2 ଜଣ। ଆଉ ଟିକେ ବଢ଼ିଗଲେ ଭାତ ଫାତ ଖାଇଲେ ବଞ୍ଚିବ। ହଁ, ଭିଡ଼ିଓ ଟିକେ ଦେଖୁଛନ୍ତି, କମେଣ୍ଟ ଗୋଟେ କରିବେ, ଲାଇକ୍ କର ନ କର, କମେଣ୍ଟ ଗୋଟେ କରିବେ। କ'ଣ ସେଠି କାମ ଚାଲିଛି? ହେଁ, କାହିଁ ଦ୍ୱିପହରିଆ ବେଳେ ହାଣୁଛୁ? ହେଁ, ଦ୍ୱିପହର ବେଳେ କିଛି କାମ ନାହିଁ, ହାଣୁଛୁ?
ଧୂଳା କରିଦେନେ କଣ ଗୋଟେ ପୋତି ପକେଇବୁ।
ହଁ, ପୋତି ପକେଇବୁ ନା। ହାଏ, ମୋ ବୋଉ ଚାଲିଛି ଖାଇସାରିକି ଗାଧେଇ ସାରିକି କାମ ଚାଲିଛି। ଆପଣମାନେ ଯେତିକି ଦେଖୁଛନ୍ତି ଆମ ଗଛ ବାଡ଼ି ସବୁ ମୋ ବୋଉ ଲଗେଇଛି। ଏ ସବୁ ନଡ଼ିଆ ଗଛ ମୋ ବୋଉ ଲଗେଇଛି, କଦଳୀ ଗଛ ବୋଉ ଲଗେଇଛି, ସଜନା ଗଛ ବୋଉ ଲଗେଇଛି ସବୁ।
ଚାଲ।
ଆକ୍ଚୁଆଲି ମୋ ବୋଉ ହାତରେ ସବୁ ଜିନିଷ ହେବ, ଆମେ ଲଗେଇଲେ ବିଲକୁଲ ହେବନି। ସେଥିପାଇଁ ସେ ସବୁ ଗଛ ଲଗାଉଛି।